କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦ୍ବୋଧନ ଦେବେ ଶାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ। ଅଧିକ ସୂଚନା ପାଇଁ ସିଧାସଳଖ ବଲାଙ୍ଗୀରକୁ ଯିବା, ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ସମୟ ତ ପାଖଉଛି, କିନ୍ତୁ ଶାହା ବଲାଙ୍ଗୀରକୁ କେତେ ପାଖଉଛନ୍ତି? ଏବଂ ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଅତାବିରାରେ ଏଠି ଯୋଉ ଏନ୍ଏସି ନିର୍ବାଚନ ହେଇଥିଲା 12ରୁ 12 ବିଜୁ ଜନତା ଦଳ ଏବଂ ହିନ୍ଦୋଳରେ 16ରୁ 13 ବିଜୁ ଜନତା ଦଳ, ଏଠି ବିଜେପି ମାତ୍ର ଗୋଟିଏ ଆସନ ଏବଂ ଅତାବିରାରେ ଖାତା ଖୋଲି ପାରୁନି। ତ ଏଇ ଯୋଉ ରେଜଲ୍ଟକୁ ନେଇକି ସେଠି ମାହୋଲ କେମିତି, ସେଠି ଆଲୋଚନା କଣ ଏବଂ ଶାହାଙ୍କ ଗସ୍ତ ଏହା ପରେ କଣ ମିଶ୍ର ପ୍ରତିକ୍ରିୟା ମିଳୁଛି ସେଠୁ?
ଆମେ କଳା ମଣ୍ଡଳ ଯୋଉ ପଡ଼ିଆ ଅଛି ସେଇଠି ଅଛୁ ଏବଂ ପୁରା ଖଚାଖଚ ଭର୍ତ୍ତି, ସମସ୍ତେ ଉପସ୍ଥିତ ହେଇଛନ୍ତି। ଯୁବାଙ୍କ ଭିତରେ ଜୋଶ ଭରିଦେବା ପାଇଁ ପ୍ରୟାସ ରହିଛି ଏବଂ ସମସ୍ତେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ମାନ୍ୟବର ବିଧାୟକ ପ୍ରଦୀପ ପୁରୋହିତ ସାମିଲ ହେଇଛନ୍ତି ଏବଂ ଯୋଉ କଥା କହିଲେ ଯେ ଏନ୍ଏସି ଇଲେକ୍ସନକୁ ନେଇକରି ତାଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା ଯେ ପ୍ରକୃତରେ ଗୋଟେ ପଟେ ଅମିତ ଶାହାଙ୍କର ଜୋରଦାର ଏଠିକାର କାର୍ଯ୍ୟକ୍ରମ ଏବଂ ଯୁବା ସାଥୀମାନଙ୍କର ଏତେ ବଡ଼ ଜୋଶ, ତା ସାଙ୍ଗରେ ଏନ୍ଏସି ଇଲେକ୍ସନର ଏ ଯୋଉ ପ୍ରଭାବଟା କେମିତି ରହିବ, କ'ଣ କହିବେ ଆପଣ? କେମିତି ଦେଖୁଛନ୍ତି ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ? ଆପଣ ଯୁବାଙ୍କ ଭିତରେ ଜୋଶ ଭରିଦେବାକୁ କାର୍ଯ୍ୟକ୍ରମ କରିଛନ୍ତି, ଅନ୍ୟପଟରେ ଆପଣଙ୍କର ଫେଲିଓର ହେଉଛି ଏନ୍ଏସି ନିର୍ବାଚନରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଏ ଯେଉଁ ଏନ୍ଏସି ନିର୍ବାଚନର ବିଜୁ ଜନତା ଦଳ ସ୍ୱିପ୍ କଲା କିମ୍ବା ଆବସଲ୍ୟୁଟ୍ ମେଜରିଟି ପାଇଲା କିମ୍ବା ବିଜେପୁର ବାଇ ଇଲେକ୍ସନ, ସାଧାରଣ ଇଲେକ୍ସନ ୟାର କୌଣସି ପ୍ରଭାବ ପଡ଼େ ନାହିଁ। ସରକାରରେ ଥିବା କାରଣରୁ ବ୍ୟାପକ ମାତ୍ରାରେ ପଇସା ଫର୍ଜରୀ କାରବାର, ଭୋଟ କିଣା ବିକା, ସରକାରୀ ଅଧିକାରୀଙ୍କୁ ଲଗାଇବା, ୟାର ସାଧାରଣ ଭୋଟରଙ୍କ ଉପରେ କିମ୍ବା ଜେନେରାଲ ଇଲେକ୍ସନରେ ପ୍ରଭାବ ପଡ଼ିବ ନାହିଁ। ଆଜି ଯେଉଁ ବଲାଙ୍ଗୀରରେ ମହାସମାବେଶ ହେଉଛି, ଏଇଟା ଯୁବକମାନଙ୍କର ମହାସମାବେଶ ଏବଂ ଯୁବକମାନେ ଚାହୁଁଛନ୍ତି ଏ ରାଜ୍ୟର ଯେ 18 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି ଏବଂ ଏ ରାଜ୍ୟର ବିକାଶର ଭିଜନ ସରକାର ପାଖରେ ନାହିଁ, କେବଳ ଏନ୍ଏସି ଦଖଲ କେମିତି କରିବ।
ଯଦି ପ୍ରଦୀପ ବାବୁ ବିକାଶର ଭିଜନ ନାହିଁ, ତାହେଲେ ବିଜେପୁର ବାଇ ଇଲେକ୍ସନ କଥା କୁହନ୍ତୁ, ତାହେଲେ ଆପଣ ଏନ୍ଏସି କଥା କୁହନ୍ତୁ। ଯଦି ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ଏ ମେସେଜ ଯାଉନି କି ଯେ ପ୍ରକୃତରେ ବିଜେଡି ହିଁ କାମ କରୁଛି, ଏମିତି ଗୋଟେ ଯାଉନି କି?
ଦେଖନ୍ତୁ, 2014 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ମୁଁ ସ୍ୱୀକାର କରିବି, 2014 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଗୋଟେ ବହୁତ କାଫି ଇମେଜ ଥିଲା ଯେ ବିକଳ୍ପ ହିସାବରେ ଏଠି କିଏ ନଥିଲେ। ବାଇ ଇଲେକ୍ସନଟା ଜେନେରାଲ ଇଲେକ୍ସନ ଠାରୁ ଟିକେ ଭିନ୍ନ ଅଛି। ଆପଣ ଏଠି ହଜାର ସଂଖ୍ୟାରେ ଯୁବକ ଆସୁଛନ୍ତି ଏବଂ ଓଡ଼ିଶାର ଯୁବକମାନେ ଅମିତ ଶାହା ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତେ ସଂକଳ୍ପ ନେବେ ଗୋଟେ ନୂଆ ଓଡ଼ିଶା ଆମେ ଗଠନ କରିବୁ। ଏଠି ତଲିତଲାନ୍ତ ହୋଇ ସାରିଲାଣି ଓଡ଼ିଶା, ବିଜୁ ଜନତା ଦଳ ବର୍ବାଦ କରି ସାରିଲାଣି। ଏଠି ଚାଷୀମାନଙ୍କର ସମସ୍ୟା, ଚାଷୀ ଆତ୍ମହତ୍ୟା, ଯୁବକମାନଙ୍କର ସଂଖ୍ୟା ବଢୁଛି
ଗୋଟେ ଜୋଶ ଭରିଦେବ କି ଆଜି ଯୁବ ସାଥୀଙ୍କ ଭିତରେ ଆପଣମାନଙ୍କର ଅମିତ ଶାହାଙ୍କ କାର୍ଯ୍ୟକ୍ରମ?
ଏକଦମ। ଦେଖନ୍ତୁ, ସାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଜୋଶ ଭରିଦେବ ଏବଂ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାରକୁ ସମୁଦ୍ରରେ ସାଧାରଣ ନିର୍ବାଚନରେ 2019ରେ ବଙ୍ଗୋପସାଗରରେ ସରକାରକୁ ଆମେ ଫେଙ୍କିଦେବୁ, ପୁରା ସଂକଳ୍ପବଦ୍ଧ ଆମେ।
ଦେଖନ୍ତୁ କେତେ ବିଶ୍ୱାସ ରହିଛି ଯେ ଯାହା ବି ହେଲେ ଏନ୍ଏସି ନିର୍ବାଚନ ହଉ କିମ୍ବା ବିଜେପୁର ବାଇ ଇଲେକ୍ସନ ହଉ, ସବୁ ପରେ ବି ଯୁବାସାଥୀଙ୍କ ଭିତରେ ଜୋଶ ଭରିଦେବ ଏବଂ ବିଜେଡିକୁ ହଟେଇବାର ସକ୍ଷମ ହେଲେ ଏକଥା ବିଜେପି। କାଳିନ୍ଦୀ ବାବୁ ଅଛନ୍ତି ଆମ ସାଙ୍ଗରେ, ଯୁବ ମୋର୍ଚ୍ଚାର ପ୍ରଭାରୀ, କ'ଣ କହିବାକୁ ଚାହିଁବେ? ଗୋଟେ ପଟରେ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି, ସଫଳତାକୁ ଆଗଉଛନ୍ତି ଆପଣମାନେ, କିନ୍ତୁ ଏନ୍ଏସିରେ ବର୍ତ୍ତମାନ ବିଜେଡି କ୍ଲିନ୍ ସୁଇପ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନର କଂଗ୍ରେସ ଯେଉଁ ବିଜୁ ଜାନକୀ ଦଳ ନିର୍ବାଚନ ଜିତୁଛି, କଂଗ୍ରେସ ଦଳ ଆଶାବାଡ଼ି ହେଇଯାଇଛି ବିଜୁ ଜନତା ଦଳର। କଂଗ୍ରେସ ଏବଂ ବିଜେଡ଼ିକୁ ପରାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରଣନୀତି ତିଆରି କରୁଛି। 50% ଲୋକ, ଓଡ଼ିଆ ଲୋକ କିଭଳି ଭାବରେ ନୂଆ ଓଡ଼ିଶା ଗଢ଼ିବା କାମରେ ଲାଗିବେ। ଇଏ ଯେଉଁ ଯୁବ ସମାବେଶ ଆପଣ ଦେଖୁଛନ୍ତି, ମିଶନ ଓଡ଼ିଶା, ମିଶନ ନୂଆ ଓଡ଼ିଶା ସମାବେଶ।
ଏଇଟା କେତେ ଜୋଶ ଭରିଦେବ? ରିଅଲି କିଛି ଇଫେକ୍ଟିଭ ହବ ନା ଖାଲି ସମାବେଶରେ ସୀମିତ ରହିବ, ଏଇଠୁ ଆସିବେ ପଳେଇବେ?
ନା, ଇଏ ସମାବେଶ କେବଳ ଭୋଟ ସର୍ବସ୍ୱ ସମାବେଶ ନୁହେଁ। 18 ବର୍ଷ ଶାସନ ଭିତରେ ଓଡ଼ିଶା ଆଜି ଯେଉଁ ତଳିତଳାନ୍ତ ହେଇଛି, ଓଡ଼ିଆ ଯୁବକ ଆଜି ଯେଉଁ ବେକାର ହେଇଛି, ନୂଆ ଓଡ଼ିଶା ସ୍ୱପ୍ନ ଦେଖିବା ପାଇଁ, ନୂଆ ଓଡ଼ିଶା ସଂକଳ୍ପନା ପାଇଁ ଇଏ ସମାବେଶ ତିଆରି ହେଉଛି। 2036 ମସିହା ସୁଦ୍ଧା କିଭଳି ଭାବରେ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, ଲମ୍ବା ଭିଜନ ନେଇ କାମ କରୁଛୁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରେ।
ପୁରା ଲମ୍ବା ଭିଜନ ଆପଣ ରଖନ୍ତୁ, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ଆପଣ ଦେଖନ୍ତୁ ସୁଦୀପ୍ତ ରାୟ ଆମ ସାଙ୍ଗରେ ଅଛି ମୁଖପାତ୍ର। ସୁଦୀପ୍ତ ବାବୁ, କେମିତି ଦେଖୁଛନ୍ତି ଆପଣ ମୁଖପାତ୍ର ହିସାବରେ କ'ଣ କହିବେ? ଗୋଟା ରାଜ୍ୟରେ ଦେଖନ୍ତୁ ଏନ୍ଏସି ନିର୍ବାଚନ ହେଲା ପରେ ବିଜେଡି କ୍ଲିନ୍ ସୁଇପ୍ କରିଛି, ଆପଣଙ୍କ ସମାବେଶ ବି ଆମେ ଦେଖୁଛୁ ସଫଳ ଆଡ଼କୁ ଯାଉଛି, କାରଣ ଗୁଡ଼ାଏ ଗ୍ୟାଦରିଂ ହେଉଛି। ଏ ଫାଇଟ୍ ଭିତରେ କିଏ ବିଜୟୀ ହେବ ରିଏଲି? ଆପଣମାନେ ସକ୍ଷମ ହେବେ କି ଆଗକୁ ଯିବା?
ବିଜେପି ଗ୍ରାଉଣ୍ଡ ଲେବୁଲରେ ଏବେ ବି ଷ୍ଟ୍ରଙ୍ଗ ଅଛି। ବିଜେପି ନିର୍ବାଚନରେ ଡବଲ ଉର୍ଦ୍ଧ୍ୱ ଭୋଟ ପାଇବା ତା ପ୍ରମାଣ। କୋଉଠି ବାଇ ଇଲେକ୍ସନ ଭଳି ଛୋଟମୋଟ ନିର୍ବାଚନ ହୁଏତ କ'ଣ ଅସୁବିଧା ଥାଇପାରେ। ଆଉ ଯେଉଁଭଳି କାଲି ଭବାନୀପାଟଣାରେ
କିନ୍ତୁ ପୁରା ଲଙ୍ଗ ରନ୍ରେ ପୁରା ଫ୍ଲୋରେ ଆପଣମାନେ ରହିବେ,
ଯେଉଁ ସମାବେଶ ହେଲା ତା ପ୍ରମାଣିତ କରିଛି। ଗୋଟିଏ ଲୋକସଭା କ୍ଷେତ୍ରରେ ମାତ୍ର ଆସିଥିଲେ ଲୋକ, ଯେଉଁଭଳି ଭାବରେ ଲୋକ ଉତ୍ସାହ ଥିଲା, ପଡ଼ିଆ ବାହାରେ ବି ଲୋକ ଠିଆ ହେଇଥିଲେ।
ତେଣୁ ଆପଣ ସାର୍ ଯୋଡ଼ି ହେଉଛନ୍ତି ଲୋକମାନେ, କ'ଣ କହିବେ?
ନିଶ୍ଚୟ ଏଠି ଯୁବ ସମାଜ ପୁରା ସଫଳ ହେବ।
ଦେଖନ୍ତୁ ଗୋଟେ ପଟରେ କେତେ ଜୋଶ ରହିଛି, ଯୁବ ସମାଜ ଯୋଡ଼ି ହେଉଛନ୍ତି ବୋଲି କହୁଛନ୍ତି। ଆମ ସାଙ୍ଗରେ ଟଙ୍କଧର ବାବୁ ଅଛନ୍ତି, ଟଙ୍କଧର ବାବୁ ଅଛନ୍ତି ଆମର ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି। ଟଙ୍କଧର ବାବୁ, କ'ଣ କହିବାକୁ ଚାହିଁବେ? ଗୋଟେ ପଟରେ ଆପଣମାନଙ୍କ ସମାବେଶ, ଆଉ ଗୋଟେ ପଟରେ ବିଜେଡିର କ୍ଲିନ୍ ସୁଇପ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶାର ଯୁବକ ଏବଂ ଛାତ୍ର ଆଜି ଏଠି ଉତ୍ଫୁଲ୍ଲିତ ହୋଇ ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ ନୂଆ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ସ୍ୱାବଲମ୍ବୀ ଓଡ଼ିଶା ଗଠନ କରିବା ପାଇଁ ଆଜି ଅମିତ ଶାହଙ୍କଠୁ ପ୍ରେରଣା ନେଇକି ଯିବେ।
ଖାଲି ପ୍ରେରଣା ନେବେ ନା ପ୍ରାକ୍ଟିକାଲି ଗ୍ରାସରୁଟ୍ରେ କିଛି ଫ୍ରୁଟଫୁଲ୍ ହବ ଆପଣ ଅନୁମାନ ଲଗାନ୍ତୁ?
ଦେଖନ୍ତୁ, ଗ୍ରାସରୁଟ୍ରେ ଫ୍ରୁଟଫୁଲ ଭାରତୀୟ ଜନତା ପାର୍ଟି ବାରମ୍ବାର ହେଇଛି। ଆଜି ବିଜୁ ଜନତା ଦଳ କଂଗ୍ରେସ ସହିତ ଅଘୋଷିତ ମେଣ୍ଟ କରି ଯେଉଁଭଳି ଭାବରେ ହେଉଛି, ତାକୁ ଓଡ଼ିଶା ସାରା ଓଡ଼ିଶାବାସୀ ଦେଖୁଛନ୍ତି। 2019 ନିର୍ବାଚନରେ ନିଶ୍ଚିତ ଭାବରେ ତାର ଜବାବ ଦିଆଯିବ। ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ଅବୈଧ ମେଣ୍ଟ ଅଛି, ତା ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଦେଖନ୍ତୁ, ଯୁବସାଥୀମାନେ ଜୋସ୍ରେ ଅଛନ୍ତି, ଅମିତ ଶାହଙ୍କ ଆସିବାକୁ ଅପେକ୍ଷା ଏବଂ ଷ୍ଟେଜକୁ ଦେଖନ୍ତୁ ପୁରା ପ୍ରସ୍ତୁତ। ଯେଉଁ ଯୁବ ନେତାମାନେ ଅଛନ୍ତି ବିଜେପିର, ପୁରା ପ୍ରସ୍ତୁତ କରି ରେଡି କରି ରଖିଛନ୍ତି, କାରଣ ଏଇଟା ଯୁବକଙ୍କର ମଞ୍ଚ, ଏଇଟା ଯୁବକଙ୍କର ସମାବେଶ ଏବଂ ଅମିତ ଶାହ ପୁରା ଯୁବକଙ୍କୁ ମନ୍ତ୍ର ଫୁଙ୍କିବେ, ପୁରା ରାଜ୍ୟକୁ ଗୋଟେ ମେସେଜ ଦେବେ ଯେ ଯୁବ ସାଥୀମାନେ ଆସି କାମ କର, ଏ ପ୍ରକାର ବାର୍ତ୍ତା ଦେଇକରି ଅମିତ ଶାହ ଯିବେ, ସେ ବିଶ୍ୱାସ ରଖନ୍ତି ସମସ୍ତେ। ଏବଂ ବିଜେଡି ବିଭିନ୍ନ ଜାଗାରେ ସଫଳ ହେଲେ ବି ଲଙ୍ଗ ରନ୍ରେ ବିଜେପି ରହିବ ବୋଲି ସେମାନେ ଆଶା ରଖିଛନ୍ତି, ଅନୁମାନ କରୁଛନ୍ତି ଏବଂ ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ମଞ୍ଚ ଉପରେ ଦେଖନ୍ତୁ, ଠାକୁର ବାବୁଙ୍କ ସହିତ ବିଭିନ୍ନ ସବୁ ସିନିୟର ଯେଉଁମାନେ ସବୁ ଅଛନ୍ତି, ଯୁବ ଲିଡରମାନେ ଅଛନ୍ତି, ସମସ୍ତେ ପୁରା କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଯେମିତି ବେଲେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରା ପ୍ରୟାସ ରହିଛି। ଏବଂ ଆମେ ଯଦି ଦେଖିବା ସେପଟରେ ଯେଉଁପଟରେ ଲୋକମାନେ ଅଛନ୍ତି, ପୁରା ଯୁବକମାନେ ବର୍ତ୍ତମାନ ଭିଡ଼ ଲଗାଇବା ଆରମ୍ଭ କରିଛନ୍ତି। 6ଟା ଲୋକସଭା କ୍ଷେତ୍ରରୁ ବିଭିନ୍ନ ଯୁବକମାନଙ୍କୁ ଏଠୁ ଡକା ହେଇଛି, ସମସ୍ତେ ଆସୁଛନ୍ତି ଏବଂ ବିଜେପି ପାଇଁ ପୁରା ରଣନୀତି ପ୍ରସ୍ତୁତ ହେଉଛି ଏବଂ ଗ୍ରାସରୁଟ୍ରେ କେମିତି ଯୁବକମାନେ ଯାଇକି ପୁରା କାର୍ଯ୍ୟ ଆରମ୍ଭ କରିବେ ସେ ନେଇ ପୁରା ପ୍ରୟାସ ରହିଛି, ବିଜେପିର ପୁରା ପ୍ରୟାସ ରହିଛି, ଜୋରଦାର ପ୍ରୟାସ ରହିଛି। ତେଣୁ ଦେଖନ୍ତୁ, ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ ଯେଉଁ ସଂକଳ୍ପ ରହିଛି ତାକୁ ରିଏଲି କାର୍ଯ୍ୟକାରୀ କରିବେ ଯୁବକମାନେ, ଏ ବିଶ୍ୱାସ ରହିଛି ବିଜେପିର। ଏବଂ ସେଇ ଆଧାରରେ ଆଜି ଅମିତ ଶାହଙ୍କର ଜୋରଦାରର ଯେଉଁ ଜୋଶ ଭରିଦେବେ, ସେଇ ଜୋଶକୁ ସମସ୍ତଙ୍କର ଅପେକ୍ଷା। କ'ଣ କହୁଛନ୍ତି, କ'ଣ ରଣନୀତି ରହୁଛି, କ'ଣ ଷ୍ଟ୍ରାଟେଜି ରହୁଛି, ଯୁବକମାନେ କେମିତି କାମ କରିବେ, କ'ଣ ଆମକୁ କହିବେ ଲୋକମାନେ ଏବଂ ସେ ଲୋକଙ୍କୁ ଯାଇକି କ'ଣ ବୁଝେଇବେ, ଏସବୁ ପୁରା ପ୍ରକ୍ରିୟା ରହିଛି। ଏବଂ ଅପେକ୍ଷା ଏଠି 12:30ରେ ବୋଧହୁଏ ପହଞ୍ଚିବେ, କାର୍ଯ୍ୟକ୍ରମ 12:30ରେ ପହଞ୍ଚିବେ ଏବଂ 12:30ରୁ ପୁରା ଲମ୍ବା ସମୟ ପାଇଁ ପ୍ରାୟ 2 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ବିଶାଳ ସମାବେଶ।
ନିଶ୍ଚିତ ଭାବରେ ମଳୟ, ନଜର ରହିବ ଯେ ପ୍ରକୃତରେ ଆଜି ଭାରତୀୟ ଜନତା ପାର୍ଟିର ଶିବିର ପାଇଁ ଖୁସିର ଖବର ନାହିଁ, କିନ୍ତୁ ତା ଭିତରେ ଆଶ୍ୱସ୍ତିର କଥା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ଅଛନ୍ତି ଏବଂ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି। ନଜର ରହିବ ଅମିତ ଶାହା କ'ଣ କହୁଛନ୍ତି ତାଙ୍କ ଉଦ୍ବୋଧନୀ ଭାଷଣରେ ଏବଂ କେତେ ଉତ୍ସାହିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ଜନତା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଅଧିକ ଚିତ୍ର ଦେଖାଉଥିଲେ, ଅଧିକ ପ୍ରତିକ୍ରିୟା ନେଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଠାରୁ ଏବଂ ଏ ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, 1998 କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର କୋର୍ଟ ଆଜି ରାୟ ଶୁଣାଇବେ। ଅଭିନେତା ସଲମାନ ଖାନଙ୍କ ସହିତ ଅନ୍ୟମାନେ ଏଥିରେ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ ସଲମାନଙ୍କ ସମେତ ଅନ୍ୟ ଅଭିଯୁକ୍ତ ଅଭିନେତା ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମଙ୍କୁ ମଧ୍ୟ ରାୟ ଶୁଣାଣି ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଧପୁର କୋର୍ଟ। ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନୁଚ୍ଛେଦ 51 ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ସଲମାନଙ୍କୁ ସର୍ବାଧିକ 6 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇପାରେ। ମାମଲାରେ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଡ୍ରାଇଭର ଦୁଷ୍ୟନ୍ତ ସିଂ ଏବଂ ଦିନେଶ ଗାଉରେ। ଦୁଷ୍ୟନ୍ତ ସିଂ ଶିକାର ସ୍ଥଳକୁ ଅଭିନେତା ଅଭିନେତ୍ରୀଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ 3ଟି ମାମଲା ଦାୟର ହୋଇଛି। ପରବର୍ତ୍ତୀ ଖବରକୁ ଆସିବା, ପାଣିପାଗ ଉପରେ ନଜର ପକାଇବା, ଯାହା ରହୁଛି ଗତକାଲି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ଏବଂ ଏ ବର୍ଷାର ପ୍ରଭାବ ଏବଂ କୁଆପଥର ବର୍ଷା ହୋଇଥିଲା, କାଳବୈଶାଖୀର ପ୍ରଭାବ ରହିଥିଲା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ଏ ସମ୍ପର୍କରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10ଟି ଜିଲ୍ଲା ପାଇଁ କାଳବୈଶାଖୀର ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରେ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେହି ସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।